ନମସ୍କାର, STS କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି କଙ୍କଡ଼ା ରେସିପି ତିଆରି କରିବା। ଇଏ ହେଲା ସମୁଦ୍ର କଙ୍କଡ଼ା, ବହୁତ ଟେଷ୍ଟି ହୋଇଥାଏ। ଘରକୁ କୁଣିଆ ଆସିଥିଲେ, ସେ ନେଇକି ଆସିଥିଲେ, କହିଲେ ଝିଅ ଟିକେ ରାନ୍ଧିଦେଲୁ। ତ ଚାଲନ୍ତୁ, କେମିତି ମୁଁ କେଉଁ ପ୍ରୋସେସ୍ରେ ରାନ୍ଧୁଛି, ଆପଣମାନେ କେମିତି ରାନ୍ଧନ୍ତି କଙ୍କଡ଼ାକୁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ୟାକୁ ବର୍ତ୍ତମାନ ପୁରା ଘରୁଆ ଷ୍ଟାଇଲରେ ଝୋଳ କରିବି। ବହୁତ ସୁଆଦିଆ ଏ କଙ୍କଡ଼ା। ଦେଖନ୍ତୁ କେମିତି ହେଉଛି। ୟାକୁ କାଟିବା ମାନେ ତାକୁ ବାଛିବା ବହୁତ କଷ୍ଟ, ପୁରା କାମୁଡ଼ି ପକାଇବ। ୟାକୁ ଧରିବା, ୟାକୁ ଭାଙ୍ଗିକିରି ୟାକୁ ବାଛିବା ଭାରି କଷ୍ଟ। ତ ଚାଲନ୍ତୁ କେମିତି ପ୍ରସ୍ତୁତ କରିଥିଲି ମୁଁ ଦେଖେଇବି। ଏମିତି ଆଳୁକୁ ବଡ଼ ବଡ଼ କାଟିଦେଲି। କାଟିକି ତାକୁ ହଳଦୀ ଲୁଣ ଗୋଳେଇକି ତାକୁ ତେଲରେ ପୁରା ଲାଲ କରିକିରି ପ୍ରଥମେ ଭାଜି ଆଣିବା। ବର୍ତ୍ତମାନ ଆଳୁ ମୋର ଟିକେ ହେଇଗଲାଣି। ଏ ଆଳୁକୁ ଗୋଟେ ପାତ୍ରକୁ ଆମେ ବାହାର କରିଦେବା। ଏଇଥିରେ ଯେଉଁ ତେଲ ବଳିଛି ସେଇ ତେଲରେ କଙ୍କଡ଼ାକୁ ଦେଖନ୍ତୁ କେମିତି ବାଛି ଦେଇଛି ଭଲ ଭାବରେ, ତା'ର ମାଟି ଛଡ଼େଇକିରି ତାକୁ ଭଲ ଭାବରେ ବାଛିକି ଭାଙ୍ଗିକି ତାକୁ ମୁଁ ସେଇ ତେଲରେ ଦେଇଦେଲି। ଟିକେ ହଳଦୀ ଆଉ ଲୁଣ ଗୋଳେଇକିରି କଙ୍କଡ଼ାକୁ ଭଲ ଭାବରେ ଭାଜିବା। ପୁରା ଲାଲ କରିକିରି ତାକୁ ଆମେ ଭାଜିବା। ତା ଭିତରେ ଯେଉଁ ଆଇଁଷିଣିଆ ଗନ୍ଧ ସ୍ମେଲଟା ସେଇଟା ଟିକେ ଦୂର ହେବା ପର୍ଯ୍ୟନ୍ତ ତାକୁ କଷିବାକୁ ଟିକେ ପଡ଼ିବ ଭଲ ଭାବରେ ତେଲରେ। ଭଲ ଭାବରେ କଙ୍କଡ଼ା ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେବା। ସେ ଯେଉଁ ବଳକା ତେଲ ରହିବ ସେଇ ତେଲରେ ଆଉ ଟିକେ ତେଲ ଆମେ ଦେଇଦେବା। ଏଠି ମୁଁ ସୋରିଷ ତେଲରେ ରୋଷେଇ କରୁଛି, ଆପଣ ରିଫାଇନରେ ବି କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଅଳେଇଚ, ଲବଙ୍ଗ, ଡାଲଚିନି, ଜିରା ଆଉ ଶୁଖିଲା ଲଙ୍କା ମୁଁ ଦେଲି ଫାଷ୍ଟ। ତାକୁ ଟିକେ ଭଲ ଭାବରେ ଫୁଟେଇ ଦେବି। ତାପରେ କଟା ପିଆଜ କିଛି ପକାଇବି ଏଥିରେ। ପିଆଜକୁ ଭଲ ଭାବରେ ଲାଲ କରିବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ମୋର ହେଇ ଆସିଲାଣି, ଦେଖନ୍ତୁ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ବର୍ତ୍ତମାନ ଆମେ ଏଠି ଯେଉଁ ଆଡ଼୍ କରିବା ଅଦା ରସୁଣ ବଟା ଆମେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଅଦା ରସୁଣକୁ ବାଟିଥିଲି, ତାକୁ ଦେଇଦେଲି। ୟାକୁ ଭଲ ଭାବରେ ଏଇନା କଷିବା। ମସଲାଟି ଭଲ ଭାବରେ କଷିଗଲା ପରେ ଦେଖନ୍ତୁ ମସଲାରୁ ତେଲ ଛାଡ଼ି ଆସିଲାଣି। ତ ବର୍ତ୍ତମାନ ମସଲା ଆମର ହେଇ ଆସିଲାଣି। ଏହି ସମୟରେ ଆମେ ଆଡ଼୍ କରିବା ଯେଉଁ କିଛି ଗୁଣ୍ଡ ମସଲା। ଇଆଡ଼ୁ ସିଆଡ଼ୁ ଗୁଣ୍ଡ ମସଲା ମୁଁ ୟୁଜ୍ କରିନି, କେବଳ ଯେତିକି ଘରେ ଅଛି, ଆମେ ଗାଁ ଗହଳିରେ ଯେମିତି ରୋଷେଇ କରୁ ସେମିତି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ, ଏତିକି ଗୁଣ୍ଡ ବାସ୍ ମୁଁ ଦେଇଛି। ଆପଣମାନଙ୍କୁ ଯଦି ଅଲଗା ଗୁଣ୍ଡ ମସଲା ଭଲ ଲାଗେ ତ ଦେଇପାରିବେ, କିନ୍ତୁ ଏଥିରେ ଏଇଭଳିଆ ପ୍ରୋସେସ୍ରେ କଲେ ତରକାରୀଟି ବେଶୀ ସୁଆଦିଆ ଲାଗିଥାଏ। ଇଆଡ଼ୁ ସିଆଡ଼ୁ ଗୁଣ୍ଡ ମସଲା ହେଲେ କଙ୍କଡ଼ାର ଫ୍ଲେଭରଟା ପଳେଇଯାଏ। ତ ବର୍ତ୍ତମାନ ଆମେ ଭଲ ଭାବରେ କଷିଦେବା। ଏଥିରେ ଆଉ ଟିକେ ଟେଷ୍ଟ ଲାଗିବା ପାଇଁ ବିଲାତି ସହିତ ଟିକେ କଞ୍ଚା ଲଙ୍କାକୁ ଆଡ଼୍ କରିବା। କଞ୍ଚା ଲଙ୍କାର ଫ୍ଲେଭରଟା ଝୋଳ ତରକାରୀରେ ବହୁତ ଭଲ ଆସିଥାଏ। ଚିକେନ୍ ହେଉ, ମାଛ ହେଉ, ମଟନ୍ ହେଉ, ସବୁଥିରେ, କଙ୍କଡ଼ା ହେଉ, ସବୁଥିରେ କଞ୍ଚା ଲଙ୍କାର ଫ୍ଲେଭରଟା ଭଲ ଆସିଥାଏ। ତ ବର୍ତ୍ତମାନ ମସଲା ଆମର ରେଡ଼ି ହେଇଗଲା। ସେଥିରେ ମୁଁ ଭାଜି ରଖିଥିଲି ଯେଉଁ କଙ୍କଡ଼ା ଆଉ ଆଳୁକୁ ପକାଇଦେବି। ପକାଇ ଦେଇକି ତାକୁ ଭଲ ଭାବରେ 5 ମିନିଟ୍ ଆମେ କଷିବା, ଲୋ ଫ୍ଲେମ୍ରେ କଷିବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ଆଳୁରେ କଙ୍କଡ଼ାରେ ପୂର୍ବରୁ ଲୁଣ ପଡ଼ିଛି, ତ ଯେତିକି ଆମେ ଗ୍ରେଭି କରିବା ସେଇ ଗ୍ରେଭି ଅନୁସାରେ ଲୁଣ ଆମେ ଦେଇଦେବା। ଦେଇକରି ଆଉ ଥରେ ତାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଆମେ ଏମିତି ତାକୁ 5 ମିନିଟ୍ ଭଲ ଭାବରେ ପୁରା ଧିମା ଆଞ୍ଚରେ କଷିବା, ନହେଲେ ମସଲା ତଳେ ପୋଡ଼ି ହେଇଯିବ। ହେଇଗଲାଣି ବର୍ତ୍ତମାନ। ଆପଣ ଯେତିକି ଗ୍ରେଭି ଚାହୁଁଥିବେ, ୟାକୁ ପତଳା ଝୋଳ ବି ଭଲ ଲାଗେ ଆଉ ବହଳିଆ ବି ଭଲ ଲାଗେ। ମୋତେ ପତଳା ଝୋଳ ଭଲ ଲାଗେ ବୋଲି ମୁଁ ଟିକେ ଅଧିକ ପାଣି ଦେଇଥିଲି। ଆପଣ ଯଦି ଭଲ ଲାଗେନି ପତଳା ଝୋଳ, ତାହେଲେ ଆପଣ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ଏ ରେସିପିର। ଆ ଭିତରେ ଯେଉଁ ଗୋଟେ ଯେଉଁ ଗେରୁ ବୋଲି କହନ୍ତି, ରେଡ଼୍ ରେଡ଼୍ ଥାଏ କଙ୍କଡ଼ା ଭିତରେ, ସେଇଟା କଲର୍ ଟିକେ ଅଲଗା ଆଣିଦିଏ, ଭଲ କଲର୍ ଆଣିଦିଏ। ଦେଖନ୍ତୁ କେତେ ସୁନ୍ଦର ମୋର କଲର୍ ହେଇଯାଇଛି ତରକାରୀର। ବର୍ତ୍ତମାନ ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲା ପରେ ତାର କଲର୍ ଦେଖନ୍ତୁ କେମିତି ପୁରା ଫୁଟି ଉଠୁଛି, ପୁରା ଲାଲ ଲାଲ। ବର୍ତ୍ତମାନ କିଛି ଆଉ ଗୁଣ୍ଡ ମସଲା ଦେବା ନାହିଁ, କେବଳ ଗୁଜୁରାତି ଗୁଣ୍ଡକୁ ଲାଷ୍ଟରେ ଟିକେ ଦେଇକିରି ତାକୁ ଆମେ ଗୋଳେଇ ଗୋଳେଇକିରି ଗୋଟେ ପାତ୍ରକୁ ବାହାର କରିଦେବା। ରେଡ଼ି ହେଇଗଲା ଆମର କଙ୍କଡ଼ା ଝୋଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତେବେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ମୋତେ ଏମିତି ଏମିତି ଆଗକୁ ବଢ଼ିବା ପାଇଁ ଟିକେ ସପୋର୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ଆଗକୁ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ କେତେ ଲାଲ ଦେଖାଯାଉଛି ମୋ ତରକାରୀଟି। ଥରେ ଏମିତି କରନ୍ତୁ, କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ।